ଶୁଣନ୍ତୁ ଆଜ୍ଞା, ମୁଁ କିଛି ବୁଝିନାହିଁ। ବର୍ତ୍ତମାନ ଓକିଲଙ୍କ ପାଖକୁ ଯାଉଛି। ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି ଆମେ ବୁଝିବୁ। ନାଇଁ, ଖୁସି ଏଥିରେ କିଛି ନାହିଁ। ସବୁ ପରା ଜଗାର ବିଚାର ହେବ। ଆମେ କହିଥିଲେ ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ, ଧର୍ମର ସବୁବେଳେ ଜୟ ହୁଏ ହେଲା। ବାକି ଆମେ ଶୁଣିଲା ପରେ ଆଉ ବୁଝିଲା ପରେ ଓକିଲ ପାଖରୁ ବିଶଦ ଭାବରେ କହିବି ଆପଣ। ସେ ଭଗବାନ ଚାହିଁଲେ ସବୁ ଜଗନ୍ନାଥଙ୍କ ଉପରେ। ନା, ନିଶ୍ଚିତ ମୋ ଠାରୁ ବେଶୀ ପିୟୁଷକୁ କଷ୍ଟ ହେଇଥିବ, କାରଣ ସବୁ କଳାକାରମାନଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି ଚଢ଼ିବା ପାଇଁ। ସେ ବହୁତ ଚିନ୍ତାରେ ଥିଲେ, ଭଗବାନ ତାକୁ ବି ଆଶୀର୍ବାଦ କରିଛନ୍ତି, ସେ ମଞ୍ଚ ଚଢ଼ିବ। ଶୁଣନ୍ତୁ ଆଜ୍ଞା, ମୁଁ କିଛି ବୁଝିନାହିଁ। ବର୍ତ୍ତମାନ ଓକିଲଙ୍କ ପାଖକୁ ଯାଉଛି। ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି ଆମେ ବୁଝିବୁ। ନାଇଁ, ଖୁସି ଏଥିରେ କିଛି ନାହିଁ। ସବୁ ପରା ଜଗାର ବିଚାର ହେବ। ଆମେ କହିଥିଲେ ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ, ଧର୍ମର ସବୁବେଳେ ଜୟ ହୁଏ ହେଲା। ବାକି ଆମେ ଶୁଣିଲା ପରେ ଆଉ ବୁଝିଲା ପରେ ଓକିଲ ପାଖରୁ ବିଶଦ ଭାବରେ କହିବି ଆପଣ। ସେ ଭଗବାନ ଚାହିଁଲେ ସବୁ ଜଗନ୍ନାଥଙ୍କ ଉପରେ। ନା, ନିଶ୍ଚିତ ମୋ ଠାରୁ ବେଶୀ ପିୟୁଷକୁ କଷ୍ଟ ହେଇଥିବ, କାରଣ ସବୁ କଳାକାରମାନଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି ଚଢ଼ିବା ପାଇଁ। ସେ ବହୁତ ଚିନ୍ତାରେ ଥିଲେ, ଭଗବାନ ତାକୁ ବି ଆଶୀର୍ବାଦ କରିଛନ୍ତି, ସେ ମଞ୍ଚ ଚଢ଼ିବ।